କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ ଓ ରୋଟାରୀ କ୍ଲବ ଆନୁକୂଲ୍ୟରେ ଆଜି ଭୁବନେଶ୍ୱରରେ ଆରମ୍ଭ ହେଉଛି କାର୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ କେବଳ ମହିଳାମାନେ ଭାଗ ନେଉଥିବା ବେଳେ ସାରା ଦେଶରୁ ପାଖାପାଖି 75 ମହିଳା ଭାଗ ନେଉଛନ୍ତି। କୋଲକାତା, ମୁମ୍ବାଇ, ଚେନ୍ନାଇ ଓ ଦିଲ୍ଲୀରୁ ବି ପ୍ରତିଯୋଗୀ ଭାଗ ନେଉଥିବା ଜଣାପଡ଼ିଛି। ଏହି ପ୍ରତିଯୋଗୀମାନେ ଭୁବନେଶ୍ୱର ହୋଟେଲ ମେଫେୟାରରୁ ବାହାରିବେ ଆଉ ସମୟ ମୁତାବକ ପୁଣି ହୋଟେଲ ମେଫେୟାରରେ ପହଞ୍ଚିବା ପରେ ହିଁ ତାଙ୍କ ଭିତରେ ବିଜୟୀ ମହିଳାଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଛି। 10,000 ଟଙ୍କାରୁ ଆରମ୍ଭ କରି 75,000 ଟଙ୍କା ଯାଏଁ ପୁରସ୍କାର ରାଶି ରଖାଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ ଅଲିଉଡ ଅଭିନେତ୍ରୀ ଉଷସୀ ମିଶ୍ର ସମେତ ବହୁ ବିଶିଷ୍ଟ ମହିଳା ଭାଗ ନେଉଥିବା ସୂଚନା ମିଳିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା। ସତ୍ୟଜିତ, କୁହାଯାଉଛି କେବଳ ଓଡ଼ିଶା ନୁହଁ, ବାହାରୁ ମଧ୍ୟ ଅନେକ ମହିଳା ଆସିଛନ୍ତି ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ।
ଦେଖନ୍ତୁ ସ୍ୱସ୍ତିକା, ଆଜି କଳିଙ୍ଗ ସ୍ପୋର୍ଟସ କ୍ଲବ ଆଉ ରୋଟାରୀ କ୍ଲବ ପକ୍ଷରୁ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ପ୍ରତିଯୋଗିତା କରାଯାଉଛି, କାର୍ ରେସିଂ କରାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 8ଟାରୁ ଆରମ୍ଭ ହେଉଥିବା ଏଇ କାର୍ ରେସିଂରେ ପାଖାପାଖି 75ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ କରୁଛନ୍ତି, ସାମିଲ ହେଉଛନ୍ତି। ଆଉ ଏବଂ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ରାଜ୍ୟର ଦିଲ୍ଲୀ କହିବାକୁ ଗଲେ ମୁମ୍ବାଇ, ଚେନ୍ନାଇ, କୋଲକାତା ସବୁଆଡ଼ୁ ମହିଳାମାନେ ଆସିଛନ୍ତି। ଆଉ ଗୋଟେ ବହୁତ ବଡ଼ କଥା, ଏ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ତମନ୍ନା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ କ'ଣ ରହିଛି କ୍ରାଇଟେରିଆ, କ'ଣ ରହିଛି, କେତେବେଳେ ପ୍ରୋଗ୍ରାମ ଆରମ୍ଭ ହେଉଛି, କେଉଁଭଳି ପୁରସ୍କୃତ କରାଯିବ ଏବଂ ଏଇ ମହିଳାମାନଙ୍କ ପ୍ରତିଯୋଗିତା କରିବା ପଛରେ ଲକ୍ଷ୍ୟ କ'ଣ ରହିଛି?
ଏଇଟା ଆମେ ୱୁମେନ୍ସ ଡେ ସେଲିବ୍ରେଟ୍ କରୁଛୁ। ଯେହେତୁ ୱୁମେନ୍ସ ଡେଟା ୱାର୍କିଂ ଡେ ଥିଲା, ସେଥିପାଇଁ ଆମେ ସଣ୍ଡେକୁ ଅର୍ଗାନାଇଜ କରୁଛୁ and we are very happy. ଆମକୁ 25 cars ମିଳିଛି, 25 into 3 participants each car, ତ ଫେଣ୍ଟାଷ୍ଟିକ୍ ରେସ୍ପନ୍ସ। ଏବେ 8ଟା ବେଳକୁ ଫର୍ଷ୍ଟ ଫ୍ଲାଗ ଅଫ୍ ହେବ ଆଣ୍ଡ ତାଙ୍କୁ ରାଲି ସାରିକି ଆସିଲା ବେଳକୁ 3-4 ଘଣ୍ଟା ଲାଗିବ। ତାପରେ ଲଞ୍ଚ ରହିଛି and then the prize distribution ceremony ଅଛି।
ତେବେ ଯାହା ଆପଣ ଶୁଣୁଥିଲେ ସ୍ୱସ୍ତିକା କି ତମନ୍ନା ମ୍ୟାଡ଼ାମ ସିଧା କହୁଥିଲେ, ମହିଳା ଦିବସ ପାଇଁ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ ପ୍ରତିଯୋଗିତା ଆସି ଯେଉଁମାନେ ମହିଳା ରହିଛନ୍ତି, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର ବିଭିନ୍ନ ରାଜ୍ୟର ମହିଳାମାନେ ଯୋଗଦାନ କରୁଛନ୍ତି ଏବଂ ଆମ ପାଖରେ କିଛି ମହିଳାମାନେ ବି ଅଛନ୍ତି, ଆମେ ସିଧା ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ ବି ପାର୍ଟିସିପେଟ୍ କରୁଛନ୍ତି, କ'ଣ ରହିଛି କି ଆପଣ ଚାହୁଁ ମାନେ ଯେଉଁ ଉତ୍ସାହ ରହିଛି ମହିଳାମାନଙ୍କ ଭିତରେ, ଏଇଟା ଆଜି ଦେଖିବାକୁ ମିଳୁଛି?
ହଁ, ଏଇଟା ଭଲ ଲାଗୁଛି। ଏଇଟା ଗୋଟେ ଆମର ପୁରା ସାରା ବାହାରୁ ମଧ୍ୟ ଆସିଛନ୍ତି, ବମ୍ବେରୁ।
ତେବେ ଆପଣ ନିଜେ ଡ୍ରାଇଭିଂ କରୁଛନ୍ତି?
ହଁ, ମୁଁ ଡ୍ରାଇଭିଂ କରୁଛି। ଆଉ ୟା ଭିତରେ ଆମେ ଗୋଟେ ସଚେତନତା ସୃଷ୍ଟି କରୁଛୁ, ସ୍ପିଡ୍ ଆଉ ଟାଇମ୍ ଆଉ ଆୱାରନେସ୍। ଆମେ କେଉଁ ଅଳ୍ପ ସମୟ ଭିତରେ ଏବଂ ନିର୍ଦ୍ଦିଷ୍ଟ ନୀତି ନିୟମ ପାଳନ କରିକି ରାସ୍ତାରେ।
ନିଶ୍ଚିତ ଭାବରେ ଗୋଟେ ସମୟରେ ଇଏ ହେଉଛନ୍ତି ଗ୍ରାଣ୍ଡ ମଦର, ଇଏ ହେଉଛନ୍ତି ମଦର ଆଉ ଇଏ ହେଉଛନ୍ତି ଡଟର। ତେବେ ଗୋଟିଏ ଗାଡ଼ିରେ ତିନି ଜଣ ବ୍ୟବସ୍ଥା ଥିଲାବେଳେ ଜଣେ ଡ୍ରାଇଭର ଆଉ ଜଣେ ନାଭିଗେଟର ଆଉ ଜଣେ ପାସେଞ୍ଜର। ତେଣୁ ଗୋଟେ ସୀମିତ ନିୟମ ବି ରହିଛି ଏଇ ପ୍ରତିଯୋଗିତାରେ କି 3 ଘଣ୍ଟାର ରେସ୍ ରହିଛି। ତେବେ 3 ଘଣ୍ଟା ରେସ୍ ଭିତରେ ପ୍ରତି ଛକରେ କେତେ ସ୍ପିଡରେ ଗାଡ଼ି ମୁଭମେଣ୍ଟ କରିବ। ମନେ କରନ୍ତୁ ମାର୍କେଟ ଏରିଆ ରହିଛି, ମାର୍କେଟ ଏରିଆରେ 20 ସ୍ପିଡରେ ଗାଡ଼ି ଯିବା ଦରକାର, ଖୋଲା ସ୍ଥାନରେ 40 ସ୍ପିଡରେ ଗାଡ଼ି ଯିବା ଦରକାର। ଆକୁ ସବୁ ଯେଉଁମାନେ ଜଜ୍ ରହିଛନ୍ତି ସେମାନେ ତାକୁ ତଦାରଖ କରୁଥିବେ। ସ୍କୁଲ କ୍ୟାମ୍ପସ ମାନଙ୍କରେ ବି କେତିକି ସ୍ପିଡରେ ଗାଡ଼ି ରହିବା ଦରକାର, ସେ ସବୁ ସ୍ପିଡକୁ ଯେଉଁମାନେ ନିୟନ୍ତ୍ରଣ କରିକି ଲକ୍ଷ୍ୟରେ ପହଞ୍ଚି ପାରିବେ ସେଇମାନଙ୍କୁ ହିଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ବଛାଯିବ ଏବଂ ସେମାନଙ୍କୁ ପୁରସ୍କୃତ କରାଯିବ। ତେଣୁ ଏଇଭଳି ଭାବେ ସ୍ୱସ୍ତିକା ବ୍ୟବସ୍ଥା ରହିଥିବା ବେଳେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆକୁ ନେଇ ରହିଛି, କାରଣ ମହିଳାମାନଙ୍କୁ ଯେଉଁ ଉତ୍ସାହିତ କରିବା ପାଇଁ ଯେଉଁ ପଦକ୍ଷେପ ରହିଛି କଳିଙ୍ଗ ସ୍ପୋର୍ଟସ କ୍ଲବରୁ ଆଉ ରୋଟାରୀ କ୍ଲବ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ତମନ୍ନା ମ୍ୟାଡ଼ାମ, ଆଜି 75 ଜଣ ମହିଳା ପାର୍ଟିସିପେଟ୍ କରୁଛନ୍ତି ଅଲ୍ ଓଭର ଇଣ୍ଡିଆରୁ। ତେବେ କେଉଁଭଳି ଭାବେ ରେସିଂର ନିୟମ କାନୁନ ସବୁ ରହିଛି?
ଏଇଟା ହେଉଛି time speed distance rally. ସେତିକି ଟାଇମ୍ରେ ସେତିକି ଡିଷ୍ଟାନ୍ସ କଭର କରିବେ, ସେତିକି ଆଭରେଜ ସ୍ପିଡ୍ରେ। ବେଶୀ ଜୋରରେ ଚଲେଇବେନି କି ବେଶୀ ସ୍ଲୋ ଚଲେଇବେନି, ସବୁ ଟ୍ରାଫିକ୍ ରୁଲ୍ ଫଲୋ କରିବେ, କାହିଁକି ଆମର ଟାଇମ୍ କାଲକୁଲେସନ୍ ସେଇ ଅନୁସାରେ ହେଇଛି। ତ ଆମେ ଜାଣିଛୁ ଆମେ ତାଙ୍କୁ ଯେତିକି ଡିଷ୍ଟାନ୍ସ ଦେଇଛୁ, ସେଇ ଡିଷ୍ଟାନ୍ସକୁ କଭର କରିବା ପାଇଁ କେତେ ଟାଇମ୍ ଲାଗିବ।
ତେବେ ତାକୁ ତଦାରଖ କରିବା ପାଇଁ ଆପଣଙ୍କ ପକ୍ଷରୁ ବି ଜଜ୍ ମାନେ ଉପସ୍ଥିତ ଥିବେ?
ଆଜ୍ଞା, ଆମର ମାର୍ଶାଲ୍ସ ଆସୁଛନ୍ତି କାଲକାଟାରୁ, ଯେଉଁମାନେ ଦେ ଆର୍ କଲ୍ଡ ଷ୍ଟୁୱାର୍ଡସ୍। ତ ସେମାନେ ସ୍ପେଶାଲି ଏଇ କାମ ପାଇଁ ଆସିଛନ୍ତି। ସବୁ ପାର୍ଟିସିପେଣ୍ଟସ୍ ଆସିଲା ପରେ ତାଙ୍କର ସବୁ ମିଟର ରିଡ଼ିଂ ନେଇକି ଆମେ ଟାବୁଲେସନ୍ କରିକି ଆମେ ଫାଇଣ୍ଡ ଆଉଟ୍ କରିବୁ କିଏ ୱିନର ଅଛନ୍ତି, କାହାକୁ କେତେ ପେନାଲ୍ଟି ଅଛି କି କ'ଣ, ସବୁ ସେଠି ଡିସାଇଡ୍ ହେବ।
ତେବେ ଆମ ସହିତ ରୋଟାରୀ କ୍ଲବର ବି ମ୍ୟାଡ଼ାମ ଅଛି। ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ଏଇ ଯେଉଁ ପଦକ୍ଷେପ ରହିଛି, ଏଇ ଯେଉଁ ଚିନ୍ତାଧାରା ରହିଛି, ମହିଳାମାନଙ୍କ ଭିତରେ ଗୋଟେ ଉତ୍ସାହ ଭରିଦେବା ପାଇଁ ରହିଛି ଏବଂ ସ୍ପୋର୍ଟସକୁ ନେଇ ମହିଳାମାନଙ୍କ ଭିତରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ରିସେଣ୍ଟଲି ୱୁମେନ୍ସ ଡେ ସରିଲା, ହଁ, ରିସେଣ୍ଟଲି ୱୁମେନ୍ସ ଡେ ସରିଲା। ସୋ ଆପଣ ଜାଣିଛନ୍ତି କି ବହୁତ ଗୁଡ଼ା କାର୍ଯ୍ୟକ୍ରମ ହେଉଛି। ସୋ ରୋଟରୀ ମଧ୍ୟ ଏସେ କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ ସାଙ୍ଗେ ମିଶିକି ଏଇ ପ୍ରୋଗ୍ରାମଟା କରୁଛି। ଆଉ ଏଇ ପ୍ରୋଗ୍ରାମରେ ସ୍ପେଶାଲି ଲେଡିଜ୍ ମାନଙ୍କୁ ତାଙ୍କୁ ଡ୍ରାଇଭିଂ ବିଷୟରେ ବେଶୀ ଭଲ ବେଷ୍ଟ ପ୍ରାକ୍ଟିସ୍ କେମିତି ଆଡପ୍ଟ କରିବେ, କେତେ ସୁନ୍ଦର ଏଇ ସ୍ପୋର୍ଟସ ପାଇଁ ବେଶୀ ଉତ୍ସାହିତ ହେବେ, ସେଇ ପାଇଁ ଏଇଟା କରାହେଇଛି। ଆପଣ ବି ଦେଖନ୍ତୁ ୟାର ଏନ୍ଥୁଜିଆଜମଟା ବି କେତେ ଜୋର। So many women have participated, 75 people had come in to do it. ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ TSD time, speed ଆଉ ଡିଷ୍ଟାନ୍ସ ହିସାବରୁ ହେଇଛି। ଆଣ୍ଡ ରୋଟରୀ କ୍ଲବ ବି ସେ ସ୍ପେଶାଲି ଆଜିକାଲି ଲେଡିଜ୍ ମାନଙ୍କୁ, ୱୁମେନ୍ ଇନ୍ ରୋଟରୀକୁ ବହୁତ ପ୍ରମୋଟ କରୁଛି। ଆଉ ସେଇ ପାଇଁ ହିଁ ସେ ମାନେ this is one of the step that we have taken up.
କେତେବେଳେ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି? କାରଣ ମହିଳାମାନେ ପାଖାପାଖି ପହଞ୍ଚି ସାରିଲେଣି ଯାହା ଦେଖାଯାଉଛି ଏବଂ ଗାଡ଼ି ବି ପହଞ୍ଚି ସାରିଛି। ତେଣୁ ଆପଣ କ'ଣ କ୍ରାଇଟେରିଆ ସବୁ ରହିଛି, କେତେବେଳେ ପ୍ରତିଯୋଗିତା ଆରମ୍ଭ ହେବ, କେତେବେଳେ ସରିବ ଆଉ କେତେ ସମୟର ବ୍ୟବଧାନରେ ମହିଳାମାନେ ରାସ୍ତା କଭର କରି ପୁଣି ଏଠି ପହଞ୍ଚିବାର ଅଛି?
ଏଇଟା ଦେଖନ୍ତୁ, ଆମେ ଏଇଠି ପରଫେକ୍ଟଲି ଡିସିପ୍ଲିନଟା ମେଣ୍ଟେନ୍ କରୁଛୁ। ସୋ ଠିକ୍ 8ଟା ବେଳେ ଫ୍ଲାଗ ଅଫ୍ ହେବ ପ୍ରଥମ ଗାଡ଼ି, ଯାହା ପାଇଁ କି ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆସୁଛନ୍ତି ବ୍ରିଗେଡିୟର ନାରାୟଣ ନାୟକ। ଆଫ୍ଟର that move କରିବ ଗୋଟେ ପରେ ଗୋଟେ ଗାଡ଼ି ଆଣ୍ଡ 3 ଘଣ୍ଟା ଅନ୍ତରାଳରେ ସେମାନେ ତାଙ୍କ ପୁରା ରେସ୍ଟାକୁ କମ୍ପ୍ଲିଟ୍ କରିକି ଫେରିକି ଆସିବେ।
କେତେ କିଲୋମିଟର କ୍ରସ୍ କରିବାର ବ୍ୟବସ୍ଥା ରହିଛି?
କିଲୋମିଟର ତାଙ୍କ 60 ଉପରେ ଅଛି, ତ ଅପ୍ ଟୁ 100 କିଲୋମିଟର ସେମାନେ ସବୁ ଯାଇକି ତାଙ୍କୁ କମ୍ପ୍ଲିଟ୍ କରିକି ଆସିବେ ବିଭିନ୍ନ ବିଭିନ୍ନ ସ୍ଥାନରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଯାହା ଶୁଣୁଥିଲେ କି 100 କିଲୋମିଟର କ୍ରସ୍ କରିବାର ବ୍ୟବସ୍ଥା ରହିଛି। ପାଖାପାଖି 3 ଘଣ୍ଟା ରେସିଂ ଭିତରେ ବ୍ୟବଧାନ ବି ରହିଛି। କେଉଁଠି ମାନେ କରନ୍ତୁ ମାର୍କେଟ ଏରିଆ ହେଉଛି, ସ୍କୁଲ ଏରିଆ ହେଉଛି କି ବି ଖୋଲା ସ୍ଥାନ ରହୁଛି, ସେଥିରେ କେତେ ସ୍ପିଡରେ ଗାଡ଼ି ଯିବାର ଅଛି ଏବଂ ତାକୁ ତଦାରଖ କରିବା ପାଇଁ ବି ବିଭିନ୍ନ ପ୍ରକାର ଜଜ୍ ମାନେ ରହିଛନ୍ତି ଏବଂ ତାକୁ ଅନୁକରଣ କରୁଥିବେ ସେମାନେ। ତେବେ ଇଏ ଯେଉଁ ସିଷ୍ଟମ ପୁରା ରହିଛି ରୋଟାରୀ କ୍ଲବ ଆଉ ଯାହା ରହିଲା ଆପଣଙ୍କର କ୍ଲବ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ କେବଳ ଗୋଟେ ଜିନିଷ କରାଯାଇଛି, ମହିଳାମାନଙ୍କ ଭିତରେ ଉତ୍ସାହିତ କରିବା ପାଇଁ, ମହିଳାମାନେ ଯେଉଁ ନିଜ ଭିତରେ ଗୋଟେ କାର ରେସିଂ ଭାଗ ନେବା ପାଇଁ ଯେଉଁ ଉତ୍ସାହିତ କରିବା ପାଇଁ ଯେଉଁ ପ୍ଲାଟଫର୍ମ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା।